ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ସବୁଦିନ ଭଳିଆ, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର୍ ମାନେ ଜଏନ୍ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଏମିତି ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ଦିଅନ୍ତୁ, ଏମିତି ମୁଁ ଆଗକୁ ଯାଏ, ଆହୁରି ଭଲ ଭଲ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଏମିତି ଆଣିଦିଏ। ତ ଏବେ ତ ଯେମିତିକି ଆମେ ଅଛୁ ଶାଶୁଘର, ମାନେ ପାରାଦୀପରେ, ପାରାଦୀପ ଘରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ନୂଆ କୁର୍ତ୍ତୀ ମୁଁ ପିନ୍ଧିଛି, ଯେଉଁଟାକି ବହୁତ ବଢ଼ିଆ ବି ଲାଗୁଛି ପିନ୍ଧିବା ପାଇଁ, ବହୁତ କମ୍ଫର୍ଟେବୁଲ୍। ତ ସେଥିପାଇଁ ମୁଁ ଭାବିଲି ଆଜି ତ ପିନ୍ଧୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ଲମ୍ବା ବି ଅଛି ଆଉ ବହୁତ କମ୍ଫର୍ଟେବୁଲ୍ ବି ଲାଗୁଛି। ଚାଲନ୍ତୁ ଚାଲନ୍ତୁ, ବେଶୀ ନ ଗପି ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ତ ଦେଖିବେ, ସକାଳୁ ଆସିକି ଏବେ 9:30 ହେଲାଣି, ଝିଅ ଉଠିଲାଣି, ଝିଅକୁ ଖୋଇନି, ଖୋଇବି। ତ ଚାଲନ୍ତୁ ଦେଖିବା। ଘରେ ଏବେ ବାପା ଯାଇଛନ୍ତି ଡ୍ୟୁଟି, ଆଉ ମୋ ଦିଅର ବି ଗଲେଣି ହେରି କାମରେ। ତ ଏବେ ଚାଲନ୍ତୁ ଦେଖିବା ବୋଉ ଆଉ ଦୀପୁ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। କ'ଣ କରୁଛ?
ବସି ଝିଅ ଶୁଆଇ, ମୁଁ ଶୋଇଥିଲି, ଝିଅ ଉଠେଇଦେଲା ମତେ, ଉଠ ଉଠ କହି। ନିଜେ ବ୍ରସ୍ କରୁଛି, ଉଠ ମତେ କହୁଛି ଆଉ।
ସେ ମୁଁ ବ୍ରସ୍ କଲି ନା, ମୋଠୁ ନେଇକିରି, ମାମା, ତୁ ମୋ ବ୍ରସ୍ରେ କାହିଁ ବ୍ରସ୍ କରୁଛୁ?
ବସି ଦାନ୍ତ ଟିକେ ଘଷିଦେଲା।
ଦାନ୍ତ।
ଘଷିଆ।
9:30 ହେଲାଣି, ମୁଁ ଯିବା କେତେବେଳକୁ?
ଯିବା, 10ଟା ବେଳକୁ ଯିବା ଆଉ।
10ଟା ବେଳକୁ। ମୁଁ ଟିକେ କହୁଥିଲି ଆଗରୁ ଯାଇକିରି କ'ଣ କିଣିକିରି ଘରେ ଦେଇ ଦେଇ ଯାଇଥାନ୍ତେ। ବାପାଙ୍କ ଡ୍ୟୁଟି ପଡ଼ିଛି ସକାଳୁ, ଆଉ ତୁମର ତ ଆଇଁଷ ନହେଲେ ତୁମେ ଖାଇପାରିବନି।
ବୋଉ, ତୁ ଲେମ୍ପଡ଼ି କରିଦବୁ।
ତମର ଲେମ୍ବୁଟା କେତେବେଳେ ଇଚ୍ଛା ହୁଏ ନା କି?
ମୋର ସବୁବେଳେ ଇଚ୍ଛା ହୁଏ।
କିନ୍ତୁ ମୁଁ ଦିଏନି। ଲେମ୍ବୁ ପାଣି ଦିଆହବନି। ଲେମ୍ବୁ ରେଟ୍ ଜାଣିଛ ତ କେତେ?
10 ଟଙ୍କା।
10 ଟଙ୍କାର ଅବଶ୍ୟ ଏବେ ରେଟ୍ ଟିକେ କମିଛି, କିନ୍ତୁ ଏତେ ରେଟ୍ରେ ଲେମ୍ବୁ ପାଣି ପିଇବ? କ'ଣ କହିଲ ଜାଣିଛ ତ?
ଦିଟାକୁ 10 ଟଙ୍କା।
ଲେମ୍ବୁ ପାଣି ପିଇବାକୁ କହିଲ। ଲେମ୍ବୁ ପାଣି।
ଲେମ୍ବୁ ପାଣି କହିଦେବା ଆମ ଲେମ୍ବୁ ପାଣି।
ନାଇଁ, କାମର ନାହିଁ, ନାହିଁ, ନାହିଁ ଆମର। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ବୋଉ ଲେମ୍ବୁ ପାଣି କରୁଛନ୍ତି। ଲେମ୍ବୁ ଏତେ ରେଟ୍ରେ ବାବୁଙ୍କର ଲେମ୍ବୁ ପିଇବାକୁ ଇଚ୍ଛା ହେଉଛି, ଲେମ୍ବୁ ପାଣି। ଚାଲନ୍ତୁ, ଗୋଟେ ଭଲ ଟ୍ରିକ୍ ବୋଉ ଆପଣଙ୍କୁ ଦେଖେଇବେ ଏଇଥିରେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଲେମ୍ବୁ ବୋଉ ଫ୍ରିଜ୍ରୁ ଆଣିକି 5-10 ମିନିଟ୍ ଏମିତି ଲେମ୍ବୁ ପାଣିରେ ପକାଉଛନ୍ତି। କାହିଁ ପାଣିରେ ପକାଉଛ?
ପାଣିଟା ଅଧିକା ବାହାରିବ ବୋଲି।
ଲେମ୍ବୁ ପାଣିଟା ବାହାରିବ ବୋଲି।
ପାଣିରେ ପକେଇଦେଲେ ଅଧିକା ବାହାରିବ।
ଆଚ୍ଛା। ତ ସାଙ୍ଗମାନେ, ମାନେ ଲେମ୍ବୁଟା ଡାଇରେକ୍ଟ ଚିପୁଡ଼ିଲେ ପାଣି ଏତେ ବାହାରେ ନା, ଆଉ ସହଜରେ ବି ଏବେ ଲେମ୍ବୁ ଯେଉଁ ଛୋଟ ଛୋଟ ଲେମ୍ବୁ ଆସୁଛି, ପୁରା ଶୁକୁଡ଼ା ଶୁକୁଡ଼ା ଲେମ୍ବୁ, ତ ତାକୁ ଆଗ ପାଣିରେ ଆଣିକି ପକେଇ ଦେଇକିରି ତାପରେ ଲେମ୍ବୁ ଚିପୁଡ଼ିବେ, ତ ସଫିସିଏଣ୍ଟ ପାଣି ବାହାରେ। ତ ଆପଣମାନଙ୍କୁ ଦେଖାଉଛି, ଏବେ ଲେମ୍ବୁ ଚିପୁଡ଼ୁଛନ୍ତି ବୋଉ। ଏତେ ଛୋଟ ଲେମ୍ବୁରୁ ଏତେ ପାଣି ବାହାରୁଛି ନା? ମାମା, ତୁ କ'ଣ ଦେଖୁଛୁ? ଲେମ୍ବୁ ପାଣି ପିଇବୁ? ତ ଦେଖିଲେ ତ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଏଇ ମାନେ କଥାଟା, ଭଲ କଥାଟା କିନ୍ତୁ ଜାଣିଲି, ଆପଣମାନଙ୍କ ସହିତ ସେଥିପାଇଁ ସେୟାର କଲି। ମୁଁ ଏମିତି ଏଥର ଘରେ ଟ୍ରାଏ କରିବି। ମୁଁ ଜାଣିନଥିଲି ଏଇଟା ଯେ ଏମିତି ପାଣିରେ ପକେଇଦେଲେ ଏତେ ଲେମ୍ବୁ ବାହାରିବ। ମାନେ ଏତେ ଛୋଟ ଲେମ୍ବୁ, କିନ୍ତୁ ତା ଦେହରୁ ସଫିସିଏଣ୍ଟ ବାହାରୁଛି ପାଣି। ଗୋଟେ ଲେମ୍ବୁରେ ବି ଗୋଟେ ଗ୍ଲାସ୍ ପାଣି, ଲେମ୍ବୁ ପାଣି ହେଇପାରିବ। ତ ଚାଲନ୍ତୁ, ଲେମ୍ବୁ ପାଣି ଏବେ ବାବୁଙ୍କ ପାଇଁ ଆସିବ। ବାବୁ ଏଠି ବୋପା ଇଲୋ ବାବା।
ମାନେ ଲେମ୍ବୁ ପାଣି, ମାନେ ମୁଁ ଦିନକୁ ମାନେ କଂସାଏ ପାଣି ପିଏ।
କଂସା ବେଲା ହେଲା।
ସେ ବେଲାଇବା।
ତମର କଂସା କହ, ତମର କଂସା ବୋଉ, ତମର କଂସା କୁହ ନା, ଆମର ବେଲା କହନ୍ତି।
ବଳଦମାନେ ପିଅନ୍ତି ତମର, ସେଥିପାଇଁ ବେଲା।
ଏଠି ଗାଧୁଛୁ? ମା ଗାଧେଇ ଦଉଛନ୍ତି। ହଁ ପୂର୍ବୀ ମାମା, ହେଇଯା ହେଇଯା। ନାଇଁ, ଆଉ ପାଣି ବାହାରିବନି। ହଉ, ତୁ ଗାଧେଇ, ଜଲ୍ଦି ଗାଧା, ଯିବା ଚାଲ। ତ ପୂର୍ବୀ କି ବୋଉ ଗାଧେଇ ଦଉଛନ୍ତି, ତ ମୋତେ ପୁରା ଏଇଠି ପୁରା ଫ୍ରି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇକି ବାହାରି ଯାଇଛି। ଦୀପୁ ବାସ୍ ବାହାରି ନାହାନ୍ତି, ବାହାରିଲେ ଆମେ ଯିବୁ ବାହାରିକି। ତ ଚାଲନ୍ତୁ, ଆଜି ଯାହା ଦିନ ଯାକ ରହିବ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ତ ସେୟାର କରିବି। ଚାଲ।
ମୋ ବେଲା, ମୋ ସୁନାଟା, ମୋ ନାତୁଣୀଟା, ମୋ ସୁନାଟା। ଆଇଲେ ମତେ କଥା କହିବୁ, କଥା କହିବୁ, ଆଇଲେ କଥା କହିବୁ।
ଟାଟା।
ଯିବା, ଟାଟା କରିଦେଇ ଯିବା। ହଉ ଚାଲ।
ରଖିଦବ।
ବୋଉ ଇଏ ଫଟେଇ ଦବ ଏକାଥରକେ ତା ପାଟି। ହଉ ହଉ ହଉ, ଟାଟା କରିଦେଇ ଯିବା।
ଟାଟା।
ବାଏ ବାଏ କରିଦେ, ବାଏ ବାଏ।
କେତେ ଗେଲ କରିଦେବୁ?
ଏତେ ଗଲା।
ଆସିବୁ?
ହଁ, ଏବେ ହଁ ପାଇଲା।
କୋଉଦିନ ଆସିବୁ?
କୋଉଦିନ ଆସିବୁ କହିଲୁ ଟିକେ।
ଆସେ, ଆଜି ଆସିବୁ ଓଇ।
କେଡ଼େ ବଡ଼ ପାଟି କରୁଛୁ କାନକୁ।
ଏବେ ଚିଙ୍ଗୁଡ଼ି ନେବା ପାଇଁ ଆସିଛୁ, ତ ଚିଙ୍ଗୁଡ଼ି ନେଇକିରି ଘରେ ଦେଇ।
ବୋଉ ତାଙ୍କର ସେ ରୋଷେଇ କରିଦେଇଥିଲେ, ଆମର ଆମେ ଆସିକି ଖାଇବୁ। ଚାଲ, ସେଇଥିପାଇଁ ଝିଅକୁ ଛାଡ଼ିଦେଲୁ ଘରୁ, ବାପା ନାହାନ୍ତି ବୋଲି ଏତେ କଥା ନା। ଚାଲନ୍ତୁ, ଏବେ ଦେଇ ଦେଇ ଆସିବା, ବହୁତ ଲେଟ୍ ହେଇଗଲାଣି। ଏ ଲୋକଟା ପାଇଁ ବହୁତ ଲେଟ୍। ତମେ ଚାଲ।
ଏବେ ପୁଷ୍ପା ଆସିଯାଇଛନ୍ତି ପୁରୀ ଇଟିଲି ଖାଇବା ପାଇଁ। ଭଲ ଲାଗୁଛି? ହଁ। ମ୍ୟାଡ଼ାମକୁ ବହୁତ ଗରମ ଲାଗିଲା, ତ ସେଥିପାଇଁ ମ୍ୟାଡ଼ାମ ଆସିକି ଆଇସ୍କ୍ରିମ୍ ଖାଇଲେ। ପାର୍ଲରରୁ ବହୁତ ଖଟି ଖଟିକି ଆସିଛନ୍ତି।
ଗୋଟେ ଆଣିଲି, ତମେ ଖାଇଥାନ୍ତ?
ନା ନା, ମୁଁ ଖାଇବିନି, ତମେ ଖାଅ।
ମୁଁ ଚିରି
ତମ ତଣ୍ଟି ଶୁଖି ଯାଇଥିବ।
ଦାନ୍ତ ଲଗେଇଦେବି।
ହେଁ, ଦାନ୍ତ ଲଗେଇ କଣ ମାରିବ ତାକୁ ନା କଣ?
ଆଗରୁ ଯୋଉ ଆଇସ୍କ୍ରିମ୍ ଆସେ, ନଡ଼ିଆ ଆଇସ୍କ୍ରିମ୍ ହେରିକା ଆଉ ଆସୁନି ନା ଭାଇ? ନଡ଼ିଆ କ୍ୱାଲିଟି ସେଗୁଡ଼ା ସବୁ ଆସୁନି।
ଦେଲ ଟିକେ।
ମନା କର।
ମାଗୁଛି, ଟେଷ୍ଟ କରିବା ଟିକେ।
ସବୁ ଖାଇଦବ ନା କିମ୍ବା କାମୁଡ଼ିଲ କାହିଁକି?
ଆଇଲେ ଆଇଲେ ଆଇଲେ।
ଇଏ କଣ ପଲକ ଦିଦି ପ୍ୟାଣ୍ଟ ପିନ୍ଧିକି ଆଇଛୁ? ପଲକ, ଆଇସ୍କ୍ରିମ୍ ଖାଇବୁ? ଖାଇବୁ?
ଯା ଆଣେ ସେଠୁ, ସେଠୁ ଆଣେ ମାମା, ସେଠୁ ଆଣେ।
ଯା, ଦିଟା ଆଣିବୁ, ଶ୍ରଦ୍ଧା ପାଇଁ ଗୋଟେ। ଶ୍ରଦ୍ଧା ଶୋଇ ପଡ଼ିଛି। ତୁ ଖାଇବୁ? ଦିଟା ଆଣିବୁ। ହଁ, ଦିଟା ଆଣି। ମୁଁ ତୋତେ ଦେବି। ଯା ଆଣେ ଆଣେ, ମୁଁ ଦଉଛି ପଇସା, ଆଣେ। ଦିଟା ଆଣେ, ଦିଟା ସେଇଠୁ ଆଣେ। ତ ପ୍ୟାଣ୍ଟ ଧଇଲ ସେଇଠୁ ଆଣେ। ସାଙ୍ଗମାନେ, ଏବେ ମୁଁ ପାର୍ଲରରୁ ଆସିଯାଇଛି। ତ ସନ୍ଧ୍ୟାବେଳେ ଏମିତିରେ ସେଠି ରହିଲେ ଭୋକ ଲାଗେ ନା, ଘରକୁ ତ ଡାଇରେକ୍ଟ ଯାଇକି ଯିଏ ଖାଇବୁ। ଯେହେତୁ ମାର୍କେଟ ପଟ ଦେଇକି ଯାଉଛି, ତ ମୋତେ ଭୋକ ହେଲା ଇଭିନିଂରେ। ଆଉ ଏଠି ଖାଇଲା ବେଳକୁ ବି ଲେଟ୍ ହେଉଛି, ସେଥିପାଇଁ କ'ଣ ଖାଇବା ପାଇଁ ଆସିଛି। ଠିକ୍ ଗୋଟେ ଦେଇଦିଅନ୍ତୁ। ହଁ, ତ ଏଠି ଆସିଛି ମୁଁ ଚିକେନ୍ କଟଲେଟ୍ ଆଉ ଚିକେନ୍ ଟିକ୍କା ନା, ଚିକେନ୍ ଟିକ୍କା ଖାଇବି। ତ ଚାଲନ୍ତୁ, ମୁଁ ଅର୍ଡ଼ର ଦେଇଛି, ଆସି ସାର ଆପଣମାନଙ୍କୁ ଦେଖେଇବି। ଦୀପୁ ଏଗୁଡ଼ା ସବୁ ପସନ୍ଦ। ମତେ ସବୁ ପସନ୍ଦ। ଏଗୁଡ଼ା 4 ବହୁତ ଟେଷ୍ଟି। ପତ୍ର ନିଅ ତ। ତାତିଛି ଦେଖିକି। ତ ସାଙ୍ଗମାନେ, ଏବେ ଆମର ଖାଇବା ସରିଗଲା। ଦିପୁ କିଛି ଖାଇଲେନି, ମାନେ ଆମର ମାନେ ମୋର ଖାଇବା ସରିଲା। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବୁ। ଝିଅ ପାଇଁ ଗୋଟେ ଲେଜ୍ ନେବା, କେତେ ଦିନ ହେଲା ନେଇନା। ତ ଝିଅ ପାଇଁ ଟିକେ କ'ଣ ନେବୁ, ଲେଜ୍, ଚକୋଲେଟ୍। ତାପରେ ଘରକୁ ଯିବୁ। ତ ଚାଲନ୍ତୁ, ଘରେ ଯାଇକିରି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। କୋଲ୍ଡ ଡ୍ରିଙ୍କସ୍ ଆସିଛି ଆଉ ଝିଅ ପାଇଁ ଲେଜ୍ ଆଣିଛି ତିନି ଚାରିଟା ଫ୍ଲେଭରର, ଚକୋଲେଟ୍ ତା ପାଇଁ ଆଣିଛି। ଦେଖିବା ସେ କେମିତି ଖୁସି ହେଉଛି। ଆଉ ରାତି କ'ଣ ଡିନର୍ ହେବ ସେଇଟା ଜାଣିନୁ, ଏବେ ଘରେ ଆସିଲେ ପଚାରିବୁ କ'ଣ ହେବ। ଚାଲନ୍ତୁ। ହେଇଲୋ ମୋ ଧନ କାଇଁ ବା, ଧନ କାଇଁ, କ'ଣ କରୁଛୁ ମା ସାଙ୍ଗରେ? ଦେଖିଲି ତୋ ପାଇଁ କ'ଣ ଆଣିଛି, ତ ଦେଖେଇଲା। ମୋବାଇଲ ଦେଇଦେଲା। ଯା ଯା ଖେଦିବ। ଦେଖ, ତା ଫେଭରେଟଟା ହିଁ ସେ ଧଇଲା। ମୁଁ ଏତେ ଫ୍ଲେଭର ଆଣିଛି, ସେ କିନ୍ତୁ ଏଇଟା ହିଁ ଧଇଲା। ମୋ ଝିଅ ଏଇଟା ହିଁ ଖାଇପାରିବ। କେମିତି ଖାଇବୁ ମାମା? ସେମିତି ଖାଇବୁ? ନାଇଁ, ତୋତେ ଦିଆହବନି, ଆଉ ତୋତେ ଦିଆହବନି। ଆଉ ଚକୋଲେଟ୍ ଆଣିଛି, ଦେବିନି। ହେଇଛି ହେଇଛି।
ବାପା ଏବେ ମଟନ ଆଣିଛନ୍ତି। କେତେ କିଲୋ ଆଣିଛ?
1700।
1700। କଲିଜା କଣ ଆଣିଛ ଯେତେ?
କଲିଜା ମୁଁ ଖାଇବି? ଗୀତା ଦେଇଯା।
ବାପା ଏବେ 1700 ମଟନ ଆଣିଛନ୍ତି। ତ ଆଜି ପୁରା ମଜାମସ୍ତିରେ ଆମେ ସମସ୍ତେ ମିଶିକିରି ଖାନା ପିନା କରିବୁ।
ମଟନ ଖାଇବୁ, ମଟନ।
ମଟନ ଖାଇବୁ।
ଇଏ ଆଇଲା ବେଳେ ଦେଖିନଥିଲା?
ଦେଖିଦେଲା।
ନା, ଦେଖିନି।
ବାପା ଆଣିଛନ୍ତି ପୂର୍ବୀ ପାଇଁ ଆଇସ୍କ୍ରିମ୍। ସେ କେମିତି ହଉଛି ଖାଇବା ପାଇଁ, ତା ପାଇଁ ଆଜି ନୂଆ ଜିନିଷ ଗୋଟେ ଆସିଛି। ବୋ ଦେଖିବା, ସିଲଟ ଖଡ଼ି। ପାଠ ପଢିବା ପିଲାଟା ପାଇଁ ଆଣି ଦେଇଛନ୍ତି ଜେଜେ। ଆଉ ସିଲଟ ଖଡ଼ି ମତେ ଦବୁ ତ? ମତେ, ମୁଁ ଖୋଇଦେବି, ମୁଁ ଖୋଇଦେବି, ଏମିତି ଖୋଇଦେବି।
ତାକୁ ଲିଭେଇ ଦେ।
ଆଇସ୍କ୍ରିମ୍ ଖାନା ରାତିରେ।
ଏଇଟା ଆମେ ଖାଇଦେବା, ଆମେ ଖାଇଦେବା।
ବାପା।
ମୁଁ ତୋର କଣ କଲି? ମୁଁ କଣ କଲି ମାମା ତୋର?
ତମେ ନିଅ, ଖାଇଦବ, ନେଲ, ନିଅ, ନିଅ।
ବାବା।
ମୁଁ ଖାଇଦଉଛି।
ନିଅ, ନିଅ, ନିଅ। ତ ସାଙ୍ଗମାନେ, ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ଗୋଟେ ବାବୁ ଦେଖନ୍ତୁ କେମିତି ବସନ୍ତି। ଇଲେ ବାପ, କି ହସ! ମଟନ ଖାଇବା ବୋଲି ଏତିକି ବେଳୁ ପୁରା ବାବୁଙ୍କର ଲାଳ ଗଡ଼େଇକିରି ବସିଲେ ସେ। ସେଇଥିପାଇଁ କିଛି ଟିଫିନ ବି ଖାଉନାହାନ୍ତି। ଅଧିକା କି ମଟନ ଭାତ ଖାଇବେ ବୋଲି ଟିଫିନ ବି କିଛି ଖାଉନାହାନ୍ତି। ନା, ଆମେ ଲେଜ୍ ଆଣିଥିଲୁ, ଲେଜ୍ ଖାଇଲୁ। ଆଉ ଯେମିତିକି ମୁଁ ଟିଫିନ କରିକି ଆସିଥିଲି ଚିକେନ କଟଲେଟ୍ ହେରିକା, ତ ସେ କିଛି ଖାଇନାହାନ୍ତି, ବସିଥାଉ ସେମିତି ଉପାସ। ଆଜି ଏବେ 9:15 ହେଲା। ତ ଚାଲନ୍ତୁ, ଚୁଲିରେ ଆଜି ମଟନ ହେଉଛି। ତ ସେଇଟା ବାପା ଚୁଲି ଫୁଲି ସବୁ ଲଗେଇଛନ୍ତି, ମୁଁ ପୁରା ଫ୍ରି। ତ ଚାଲନ୍ତୁ ଦେଖେଇବି କେମିତି ରୋଷେଇ ଚାଲିଛି। ତ ଦେଖନ୍ତୁ, ଏଠି ଚୁଲି ଏବେ ଲାଗିଯାଇଛି, କଡ଼େଇ ବସିକି ଆଳୁ ଭଜା ଚାଲିଛି, ପିଆଜ କଟା ହେଇକି ରହିଯାଇଛି, ମଟନ ବି ରହିଯାଇଛି। ରୋଷେଇ ଷ୍ଟାର୍ଟ ହେଉଛି। ତ ସବୁବେଳେ ତ ଆମ ଘରେ ଯେବେ ବି ମଟନ ହୁଏ, ବାପା ହିଁ ରାନ୍ଧନ୍ତି। ଆଉ ଆଜିର ଚୁଲିରେ ରୋଷେଇ ମଟନ ତ ନିଶ୍ଚୟ ତ ବହୁତ ଟେଷ୍ଟ ଆସିବ। ତ ଚାଲନ୍ତୁ, ବାପା ରୋଷେଇ ଆରମ୍ଭ କରନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ବାପାଙ୍କ ହାତ ରୋଷେଇ। ତ ଆମେ ତ ଏନ୍ଜୟ କରୁଛୁ ସବୁଦିନ ଆଉ ନା ବାପାଙ୍କ ହାତ ରୋଷେଇ। ଆଜି ମଟନ କଷା ଖାଇବା, ମଟନ କଷା ଗରମ ଗରମ। ଆମେ ସବୁବେଳେ ଖାଇଲା ବେଳକୁ ଥଣ୍ଡା ହେଇଯାଉଛି ନା, ଆଜି ଗରମ ଗରମ ହାବୁଡ଼ରେ ପଡ଼ିବ। ତ ଚାଲନ୍ତୁ, ତ ସାଙ୍ଗମାନେ, ତ ଚାଲନ୍ତୁ ଏବେ ଦେଖିବା ବାପାଙ୍କର ରୋଷେଇ କେତେ ବାଟ ଗଲାଣି। ଦିପୁଙ୍କୁ ଏଇଠି ଭୋକରେ ସେ ପୁରା ଶୋଇଗଲେଣି। ତୁମକୁ ନିଦ ଲାଗିଲାଣି?
ନା।
ଆଉ ଆଜି କ'ଣ ଶୋଇଗଲେ?
ଶୋଇଛି ଆଉ।
ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମର ତେଲ ଯାଇଛି ହେରି, ତେଲରେ ତେଜପତ୍ର ପଡ଼ିଯାଇଛି, ଏବେ ପିଆଜ ପଡ଼ିବ। ଦେଖିବା ତ ଏବେ ପିଆଜ କଷିବା ପାଇଁ ତ ଟାଇମ୍ ଲାଗିବ। ପିଆଜ କଷା ଚାଲିଥାଉ, ଆମେ ଏପଟ ଘରକୁ ପଳେଇ ଆସିଲୁ। ସେପଟ ଘରେ ଚୁଲିରେ ରୋଷେଇ ହେଉଛି। ପିଆଜ କଷା ସରିଲେ ତ ଯେମିତି ମସଲା ପକାନ୍ତି, ଆଉ ମସଲା ପକାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ବାପାଙ୍କର ସ୍ପେଶାଲି ଯେମିତି ମଟନ୍ କଷାନ୍ତି, ପୁରା ଘରୋଇ ମସଲା, କିଛି ବି ମାନେ ଯେଉଁ ପାଉଡ଼ର ମସଲା ୟୁଜ୍ କରନ୍ତିନି ବାପା। ଏମିତି ବି ଲଙ୍କା ଗୁଣ୍ଡ ବି ୟୁଜ୍ କରନ୍ତିନି, ସେ କଞ୍ଚା ଲଙ୍କା ହିଁ ୟୁଜ୍ କରନ୍ତି, ଶୁଖିଲା ଲଙ୍କା ବି ୟୁଜ୍ କରନ୍ତିନି। ତ ଚାଲନ୍ତୁ, ସେଇଥିପାଇଁ ବୋଧେ ବାପାଙ୍କ ହାତ ରୋଷେଇ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଠି ମା ନାତୁଣୀ ବସିକି ପାନ ଭାଙ୍ଗିବା ଚାଲିଛି। ତ ଚାଲନ୍ତୁ ଆମେ ଦେଖିବା ବାପାଙ୍କର ରୋଷେଇ କେତେଟା ଗଲା। ମୁଁ ପୁରା ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇଗଲାଣି ଏବେ। ବାପାଙ୍କର ଏଇଠି ଆମର ମସଲା କଷା ଚାଲିଛି। ହେଇଗଲାଣି ମସଲା ନା? ମୋ ଝିଅ ପାନ ଆଣିକି ଆଇଛି ବା ଜେଜେଙ୍କ ପାନ ଖୋଇଦଉଛି। ପାନ ଦେଲା, ମୁହଁକୁ ଛିଙ୍କି ଦେଇକି ଗଲା। ଫାଇନାଲି ମସଲାରେ ମଟନ୍ ପଡ଼ିଗଲା। ଦେଖନ୍ତୁ, ଚୁଲି ବି ପୁରା ଜୋରସୋର ଜଳୁଛି। ବି ବହୁତ ସୁନ୍ଦର। ଓ ମଟନ୍ ଖାଇବ କିଏ ମାମା? କିଏ ଖାଇବ ମଟନ୍? କିଏ ଖାଇବ ମଟନ୍? ଖାଇବନି? ମାରୁଛୁ ଆମେ ନଥିଲା ବେଳେ ମାକୁ ମାରୁଛୁ। ତ ଚାଲନ୍ତୁ, ମଟନ୍ ତ ଏବେ ପଡ଼ିଗଲା ମସଲାରେ, ଏବେ କଷା ଚାଲିବ। ମଟନ୍ ଟିକେ ଟାଇମ୍ ଲାଗିବ କଷିବା ପାଇଁ। ତ ଆମେ ଏଗରୁ ଆସିଲୁ କାହିଁକି ନା ମୁଁ ସେଇଠି ବସୁନି, ଇଏ ଦୁଷ୍ଟ ହେଉଛି। ଚୁଲି ନିଆଁ ଲାଗିଛି ନା, ସେ ଦୁଷ୍ଟ ହେଉଛି, ସେଥିପାଇଁ ତାକୁ ନେଇକି ଏଘରକୁ ପଳେଇ ଆସିଲି। ପବନ ଆଜି ମାନେ ପୁରା ଅଲଗା ପ୍ରକାର ପବନ ହେଉଛି। ଦେଖୁଥିବେ, ଆମର ଫ୍ୟାନ୍ ବି ଲାଗିନି, ଏତେ ଜୋର ପବନ ହେଉଛି ପୁରା ବାଲକୁନିରୁ। ଚାଲନ୍ତୁ, ଅପେକ୍ଷା ମଟନ୍ ସରିବା ପର୍ଯ୍ୟନ୍ତ। ପଡ଼ିବୁ ଏ ବାଳୁଙ୍ଗି ନିଦ। ମୁଁ ଯାଉଛି କୋଲ୍ଡ ଡ୍ରିଙ୍କସ୍ ପିଇବି। ତୁ ପିଇବୁ? ହେଁ, ପିଇବୁ? କେମିତି ପିଇବୁ? ସବୁ ସେମିତି ପିଇବୁ, ଖାଇବୁ ବି ସେମିତି, ପିଇବୁ ବି ସେମିତି। ଆକ୍ଚୁଆଲି କ'ଣ ହେଇଛି ନା, ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଫ୍ରିଜ୍ରେ ରଖିଛୁ। ସେ ଦେଖିଦେଇଛି ଫ୍ରିଜ୍ରେ ଅଛି କୋଲ୍ଡ ଡ୍ରିଙ୍କସ୍। ସେ ଥଣ୍ଡା କହିଲେ ବି ବୁଝିଯାଉଛି, କୋଲ୍ଡ ଡ୍ରିଙ୍କସ୍ କହିଲେ ବି ବୁଝିପାରୁଛି।
ତ ମୋତେ ବାର ବାର ସେଇଠିକି ନେଉଛି ଯେ ମାମା, ତୁ ଫ୍ରିଜ୍ ଖୋଲ, ମୁଁ ଖୋଲିକି ପିଇବି। ସେ ସେଇଥିପାଇଁ କହୁଛି ମୁଁ ପିଇବି, ତାକୁ ପିଇବି ଖାଇବି କେମିତି କହିଲେ ସେ ଆକ୍ଟିଂ କରିକି ଦେଖାଉଛି। ତ ମୁଁ ଯାଉଛି ପିଇବି। ଆମର ଇଣ୍ଡକ୍ସନରେ ଭାତ ବସୁଛି, ସେପଟେ ମଟନ୍ ହେଉଛି। ବୋଉ ଆମର ଭାତ ବସେଇଛନ୍ତି, କାରଣ ମଟନରେ ଉଷୁନା ଭାତ ହିଁ ଭଲ ଲାଗେ। ରୁଟି କହୁଥିଲେ କରିବା ପାଇଁ, ଆମେ ମନା କଲୁ, କାରଣ ରୁଟିଟା ଏତେ ଖାସ୍ ଲାଗିବନି। ମଟନ୍ ଝୋଳ ଆଉ ଉଷୁନା ଭାତ ବଢ଼ିଆ ଲାଗିବ। କ'ଣ କ'ଣ ବୋ ଲେମ୍ବୁ ଅଛି ନା? ତ ସାଙ୍ଗମାନେ ଦେଖନ୍ତୁ, ସେ ଘରେ ଜେଜ ନାତୁଣୀଙ୍କର ନାଚ ଚାଲିଛି। ବାପା ରୋଷେଇ କରୁଛନ୍ତି, ସିଏ ଯାଇକି ବାପାଙ୍କ ସାଙ୍ଗେ ଲାଗୁଛି। ବାପାଙ୍କର ତାର ପୁରା ଜମୁଛି ଖେଳଟା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା। ଏବେ ଆସିକି ରାତି 11ଟା ବାଜିବାକୁ 10 ମିନିଟ୍ ଅଛି। ତ ରୋଷେଇ କେତେ ଗୋଟେ ଗଲାଣି ଦେଖିବା। ମାମାକୁ ନେଇକି ଯିବା। ମାମା ଦାୟିତ୍ୱଟା ମୋ ମୁଣ୍ଡରେ ଏବେ। ଆଉ କଷା ହେଇଗଲାଣି? ଏବେ କଷା ହେଇଗଲାଣି। ଆଉ ଟିକେ କଷା ହବ ବୋଧେ। ଆଉ ଟିକେ କଷା ହବ ବୋଧେ ନା? ଏବେ ପାଣି ଟିକେ ଅଛି, ଆଉ ଟିକେ କଷା ହବ। ବାସ୍ନାରେ ପୁରା ଫାଟୁଛି ଆଉ। ବୋଲେ ବାସ୍ନାରେ ପୁରା ଫାଟି ଯାଉଛି ଆଉ। ମାମା, ଖାଇବୁ ମଟନ? ଖାଇବୁ ଟି?
କିଏ ଖାଇ?
କାଠ। ତ ଚାଲନ୍ତୁ, ଏବେ ଫାଇନାଲି ଆମର ମଟନ୍ କଷା ହେଇଯାଇଛି। ସେ ଦି ଭାଇଙ୍କ ପାଇଁ ଅଲରେଡ଼ି କଢ଼ା ହେଇକି ରଖାହେଇଛି। ମୁଁ ମୋ ଥାଳିଆ ନେଇକି ଯାଉଛି। ମତେ କଲିଜା ଦବନି, ପଳେଇଛି। ମୁଁ କଲିଜା ଖାଇବିନି। ହଁ, ସେଇ ଗୋଟା।
ସେ କଣ ହେଲା?
ଏ ଦେଖେ ଦେଖେ, ତୁ ଖାଇବୁ ମଟନ? ସେତିକି। ଏଇ ଏଇ, ଆ ଖାଇବୁ। ତ ଚାଲନ୍ତୁ, ମୁଁ ଖାଇକି ଟେଷ୍ଟ କରୁଛି। ଟେଷ୍ଟ ତ ଭଲ ହିଁ ଥିବ। ତ ମୁଁ କଥା କହିପାରୁନି, ମାନେ ଏତେ ମୋ ଝିଅ ଖାଇବ ବୋଲି କେମିତି ହଉଛି। ତାତିଛି ବା, ତାତିଛି, ଶୀତଳ ହେଇଯାଉ ଦେବି ର। ମସଲା ପୁରା ଟେଷ୍ଟ ପୁରା ଓଭର ହେଇଛି। ର, ମୁଁ ଫୁଙ୍କିକି ଦେବି ଟି। ହଁ, ସିଝି ଯାଇଛି ବୋଉ, ସିଝି ଯାଇଛି। ହୁଁ।
ଲୁଣ ଫୁଣ ସବୁ ଠିକ?
ହଁ।
ଦିଏ ତାକୁ ଟିକେ ଦେଲୁ। ମାମା ମାମା କେମିତି ଲାଗୁଲା?
ନେ। ତ ଦେଖନ୍ତୁ friends, ମାନେ ମଟନଟା କଷାରେ କେତେ ବଢ଼ିଆ ସେ ସିଝିଯାଇଛି। ମାନେ କେବଳ କଷା ହେଇଛି, ପୁରା ଏମିତି ସିଝିଯାଇଛି। ଏବେ ତ ପାଣି ଦିଆହେଲା, ଦେଖନ୍ତୁ। ତ ଦେଖିଲେ ତ ସାଙ୍ଗମାନେ, ଏବେ ବର୍ତ୍ତମାନ ହେଇଗଲାଣି 11:30। ରୋଷେଇ ଏବେ ବି ସରିନି, କାରଣ ଜାଣିଛନ୍ତି ସମସ୍ତେ, କାରଣ ମଟନଟା ଟିକେ ଲେଟ୍ ହୁଏ। ଲେଟ୍ ହେଲେ ହିଁ ଭଲସେ ସିଝିବ ଆଉ ଭଲ ବି ଲାଗିବ। ମଟନଟା ଜଲ୍ଦି ଜଲ୍ଦି ହୁଏନି। ତ ଏବେ ବାପା ପାଣି ଯୋଗାଡ଼ି ସାରିଲେଣି। ପାଣିଟା ଆମର ଗରମ ପାଣି ହିଁ ଦିଆ ହୁଏ। ସମସ୍ତେ ହିଁ ସେଇଆ କରୁଥିବେ ଘରେ। ଗରମ ପାଣି ଦେଲେ ତରକାରୀ ଟେଷ୍ଟ ଲାଗେ। ତ ଚାଲନ୍ତୁ, ତରକାରୀ କେତେ ବାଟ ଗଲାଣି ଆପଣମାନଙ୍କୁ ଦେଖେଇ ଦେଉଛି।
ଝୋଳ ରଖେ ନା ଆଉ କମେଇଦବ?
ନା, ଆଉ ଟିକେ କମେଇ ଦିଅ। ଜାଳ ଟିକେ କମ୍ରେ ଥାଉ, ସେ ଟିକେ ଭଲସେ ଫୁଟୁ। ତ ଏବେ ଫାଇନାଲି ଆମର ମଟନ୍ ତରକାରୀ ହେଇଗଲା। ଏମିତି ଏଇ ଚୁଲିରେ ବସିଥାଉ ଟିକେ ନୁହଁ।
ଏବେ ରୋଷେଇ ସରିଗଲା, ତ ଆମେ ଏବେ ସମସ୍ତେ ମିଶିକିରି ଏବେ ଖାଇବୁ। ପୁଷ୍ପା ଏବେ ତାଙ୍କ ଥାଳିରେ ଖାଇବା ନେଇଯାଇଛନ୍ତି, ଆଉ ଅଶ୍ୱିନୀ ବି ଏଇଠି ବସିଛି, ଆଉ ଏଇଠି ବୋଉ ବି ବସିଛି। ବାପା ଖାଇସାରିଲେଣି ଅଲରେଡ଼ି। ତ ଆମେ ଏବେ ଖାଇବାକୁ ଯିବୁ।